ସରଗରମ ହୋଇଛି ରାକ୍ଷୀ ବଜାର। ନୂଆ ନୂଆ ଭେରାଇଟି ରାକ୍ଷୀର ରହିଛି ଚାହିଦା। ରାତି ପାହିଲେ ରକ୍ଷାବନ୍ଧନ। ଚାହିଦାକୁ ଦୃଷ୍ଟିରେ ରଖି ଏଥର ବଲାଙ୍ଗୀର ସହରରେ ମିଳୁଛି ସ୍ୱତନ୍ତ୍ର ରାକ୍ଷୀ, ଯାହାର ନିର୍ମାଣ ଶୈଳୀ ମଧ୍ୟ ଢେର ଭିନ୍ନ। ଧାନ, ଚାଉଳ, ମୁଗ, ସୋରିଷ ଓ ହଳଦୀରେ ମହିଳା ପ୍ରସ୍ତୁତ କରିଛନ୍ତି ନୂଆ ଡିଜାଇନ। ଭେରାଇଟି ମଧ୍ୟରେ ପଞ୍ଚଶସ୍ୟ, ତ୍ରିରଙ୍ଗା ଓ ସମ୍ବଲପୁରୀ ଛାପ ଥିବା ରାକ୍ଷୀର ଅଧିକ ଚାହିଦା ରହିଛି। ସ୍ଥାନୀୟ ବଜାରରେ ଏହାକୁ ବିକ୍ରି କରି ରୋଜଗାର ପାଇଛନ୍ତି ଏସ୍ଏଚ୍ଜି ମହିଳା।
ପଞ୍ଚଶସ୍ୟ କାଣା କି ଗୋଟେ ଶୁଭ କାମରେ ସବୁ ଲାଗ୍ସି, ତ ଆମେ ରାକ୍ଷୀରେ ବି ଭାଇମାନଙ୍କୁ ଶୁଭକାମନା ଜଣାବାର୍ ଲାଗି ଏକା ତ ରାକ୍ଷୀ ବାନ୍ଧସୁଁ ନା, ବୋଇଲେ ଆମେ ସେମାନଙ୍କ ଲାଗି ଏଥିଲାଗି ଶୁଭ ଜିନିଷରେ ରାକ୍ଷୀ ବନେଇଛୁ। ସବୁ ଧାନ ଚାଉଳରେ ବନେଇଛୁ। ଆଉ ସମ୍ବଲପୁରୀ ତ ଏବେ ନୂଆ ଚାଲୁଛେ, ଏଥିଲାଗି ଆମେ ଏଇଟା ସମ୍ବଲପୁରୀରେ ବି ବନେଇଛୁ। ଆମେ ସିଜନାଲ, ତାମାନେ ଯେତେବେଳେ ଯାହା ବି ବିଜନେସ୍ ଚାନ୍ସ ମିଲ୍ସି ଆମେ କରସୁଁ। ଆର୍ ଆମକୁ ଏଇଟା ରାଜ୍ୟ ସରକାର ହିଁ ଇ ସବୁ ଯୋଜନା ଆମକେ ଦେଇଛନ୍।
ତ୍ରିରଙ୍ଗା ପତାକାର ଇଏ ଦେଇକିରି କରୁଛୁ ଗୋଟେ ରାକ୍ଷୀ, ଆଉ ଗୋଟେ ପଞ୍ଚଶସ୍ୟରେ ବନା ହେଉଛି। ଆମକୁ ଖୁସି ଲାଗୁଛି ବନାବାକେ, ଟିକେ ବନେଇକିରି ଇଏ କରୁଛୁ। ଘରେ ବସିଥିବା ଅପେକ୍ଷା କିଛି କାମ ହେଉଛି।
ଜିଲ୍ଲା ପ୍ରଶାସନ ଓ ଓର୍ମାସର ମିଳିତ ସହାୟତାରେ ମହିଳାମାନେ ରାକ୍ଷୀ ପ୍ରସ୍ତୁତ କରିଛନ୍ତି। ବଜାରରେ ନିଜେ ଷ୍ଟଲ୍ ଖୋଲି ଏହାକୁ ବିକ୍ରି ମଧ୍ୟ କରୁଛନ୍ତି। ରାକ୍ଷୀର ଦାମ 10 ଟଙ୍କାରୁ ଆରମ୍ଭ ହୋଇ 50 ଟଙ୍କା ପର୍ଯ୍ୟନ୍ତ ରହିଛି। ରାକ୍ଷୀର ଦାମ ଓ ମାନ ଭଲ ଥିବାରୁ ଲୋକଙ୍କ ମଧ୍ୟରେ ଏଥିପାଇଁ ଆଗ୍ରହ ରହିଛି।
ଏଇଟା ଲକଡାଉନ୍ ସଟଡାଉନ୍ ପଡ଼ିଯାଇଛି, ସେଥିପାଇଁ ଭଲ ବେଶୀ ଟିକେ ସେଲିଂ ହେଇପାରୁନି। ଯଦି ବାହାର ମାର୍କେଟରେ ଆଉ ଟିକେ ସେଲିଂ ହେଇପାରିତା, ଆମେ ବହୁତ ଖୁସି ହେତୁ। ବହୁତ ରାକ୍ଷୀ ବନେଇ ତିଆରି କରୁଛୁ। ଗାଁର ସବୁ ଯେତିକି ମା ମାନେ, ଭାଇମାନେ ସବୁ କିଣିକି ନଉଛନ୍। ବାହାର ତ ମାର୍କେଟିଂ ନାଇଁ ହେଇପାରବାର ତାଲି ରାକ୍ଷୀରଟା। ମିଶନ ଶକ୍ତି ତରଫରୁ କିଛି ବି ସହାୟତା ମିଳିଥିଲା, 15,000 ଟଙ୍କା ଆମକୁ ସିଟ୍ ଫଣ୍ଡ ଫନି ମିଳିଥିଲା।
କେନ ପଞ୍ଚଶସ୍ୟରେ ରାକ୍ଷୀ ବନଉଛୁ, ତାପରେ ଉଲରେ ବନଉଛୁ, ମୋତିରେ ବନଉଛୁ। ଆମେ ରାକ୍ଷୀ ବନେଇକି 2 ବର୍ଷ ହେଲା ଏଇଟା।
ମହିଳାଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିଛି ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଯୋଜନା। ସରକାରୀ ସହାୟତାରେ ବିଭିନ୍ନ ଦ୍ରବ୍ୟ ଉତ୍ପାଦନ କରି ମହିଳାମାନେ ଆତ୍ମନିର୍ଭର ହୋଇପାରିଛନ୍ତି। ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।